କି ଅଭିଯୋଗ? ଆମେ ଚୋରି କରୁଛୁ, ଆମେ ଚୋରି କରୁଛୁ। ତମେ ଚାଲି ଯାଉଛ ଡେଲି ଡେଲି, ଗୋଟେ ପାଲା ଲଗାଉଛ।
ବାପରେ ବାପ, ସରପଞ୍ଚ ବାବୁଙ୍କର କି ରାଗ! ଲାଗୁଛି ଆଜି ଯେମିତି ସବୁକିଛି ଓଲଟପାଲଟ ହେଇଯିବ। ସରପଞ୍ଚ ବାବୁଙ୍କର ଏ ରାଗ ଦେଖିଲେ ସତରେ ଭୟ ଲାଗୁଛି। ଯେଉଁ ଲୋକମାନଙ୍କ ଠାରୁ ଭୋଟ ନେଇ ସେ ସରପଞ୍ଚ ହେଇଛନ୍ତି, ଆଜି ସେ ଲୋକମାନଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। କିଭଳି ଭାବରେ ବଡ଼ ପାଟି କରିବା ସହିତ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସମସ୍ୟା ଦୂର କରିବା ତ ଦୂରର କଥା, ସମସ୍ୟା ଶୁଣିବା ପାଇଁ ବି ସରପଞ୍ଚ ବାବୁ ଜଣକ ପ୍ରସ୍ତୁତ ନାହାନ୍ତି, ଯାହା ଏହି ଦୃଶ୍ୟରୁ ହିଁ ପ୍ରମାଣିତ ହେଉଛି।
ଅଭିଯୋଗ କି ଅଭିଯୋଗ? ଆମେ ଚୋରି କରୁଛୁ, ଆମେ ଚୋରି କରୁଛୁ। ତମେ ଚାଲି ଯାଉଛ ଡେଲି ଡେଲି, ଗୋଟେ ପାଲା ଲଗାଉଛ।
ହଁ ଆଜ୍ଞା, ଆମେ ଆଜି ଏମିତି ଏକ ପଞ୍ଚାୟତର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ପଞ୍ଚାୟତ ଉପକୂଳବର୍ତ୍ତୀ ନଦୀ ନାଳ ଭରା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ଚିତ୍ର, ଯେଉଁ ପଞ୍ଚାୟତରେ 13ଟି ୱାର୍ଡକୁ ନେଇ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଏହି ପଞ୍ଚାୟତରେ ଶତକଡ଼ା 80 ଭାଗ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ବେଳେ ଏହି ପଞ୍ଚାୟତ କାର୍ଯ୍ୟାଳୟଟି 4 ନମ୍ବର ୱାର୍ଡ ମଦ୍ରସା ମସଜିଦ୍ ନିକଟରେ ଅବସ୍ଥିତ। ଏଠାକାର ସ୍ଥାନୀୟ ଲୋକମାନେ ଯାହା କହନ୍ତି ଯେ ଏହି ପଞ୍ଚାୟତ କାର୍ଯ୍ୟାଳୟଟି ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପଞ୍ଚାୟତର କାର୍ଯ୍ୟାଳୟ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ପଚି ସଢ଼ି ଦୁର୍ଗନ୍ଧ ହେଉଛି। ନା ଏଥିପ୍ରତି ପଞ୍ଚାୟତର ସରପଞ୍ଚଙ୍କର ନଜର ପଡୁଛି, ନା ସ୍ଥାନୀୟ ପ୍ରଶାସନଙ୍କର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଥିରେ ଦାବି ଅଛି ଯେ କି ୟାକୁ ବାଲି ନ ପକେଇକି ୟାକୁ ଫୁଲ୍ ମେଟାଲ କରିକି ୟାର କିଛି ସମାଧାନ ବାହାର କରାଯାଉ। ଆଉ ୟାକୁ ଡ୍ରେନେଜ୍ ସିଷ୍ଟମ୍ ଉଭୟ ପକ୍ଷରେ କରନ୍ତୁ ବା ଗୋଟେ ସାଇଡ଼୍ରେ କରନ୍ତୁ। ୟାର ସଲ୍ୟୁସନ୍ ଏଭଳିଆ ବାହାର କରିଲେ ସରକାରଙ୍କୁ ଏଇଟା ଆମ ପାଇଁ ଭଲ ହେବ।
ଏନେଇ ସରପଞ୍ଚ ବାବୁଙ୍କର ପ୍ରତିକ୍ରିୟା ନେବା ବେଳକୁ କ୍ୟାମେରା ଓ ବୁମ୍ ଦେଖି ରାଗି ଯାଇଥିଲେ ସରପଞ୍ଚ ବାବୁ। ଖାଲି ରାଗି ଯାଇ ନଥିଲେ, ପ୍ରତିନିଧିକୁ ଧମକ ମଧ୍ୟ ଦେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହି ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ ଯେ ଯଦି ଜଣେ ଗଣମାଧ୍ୟମର ପ୍ରତିନିଧି ଉପରକୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ତେବେ ସାଧାରଣ ଜନତାକୁ କିଭଳି ବ୍ୟବହାର କରୁନଥିବେ ଏ ସରପଞ୍ଚ ବାବୁ ଜଣକ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପଞ୍ଚାୟତକୁ ଦୁଇଟି ଲେଖାଏଁ ଅଳିଆ ବୁହା ତିନିଚକିଆ ଟଲି ଗାଡ଼ି ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ଦୁଇଟି ଅଳିଆ ବୁହା ଟଲି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଡ଼ି ଖତ ହେଉଥିବା ଦେଖିବାକୁ ମିଳିଛି। ନା ଖୋଲା ହେଉଛି ପଞ୍ଚାୟତ କାର୍ଯ୍ୟାଳୟ, ନା ସଫା ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ସବୁ ନାଇଁ ନାଇଁରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥର ସୂଚନା ଫଳକ ଲେଖା ହୋଇଛି, ସର୍ବସାଧାରଣ ସ୍ଥାନରେ ଅଳିଆ ପକାଇବା 100 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରତି ପଞ୍ଚାୟତକୁ ପରିମଳ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ସ୍ୱଚ୍ଛ ପରିମଳ ନିର୍ମଳ ପଞ୍ଚାୟତ ଯୋଜନାରେ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିବା ଭଳି ସ୍ପଷ୍ଟ ବାରି ହୋଇପଡୁଛି।
ମନମୁଖୀ ଚାଲିଛି ଶାସନ। ଏଠି ପଞ୍ଚାୟତ ଅଫିସରେ ନ ବସି 6 6 ମାସ ପଞ୍ଚାୟତ ଅଫିସ ଖୋଲା ହଉନି, ମିଟିଂ ହଉନି, ଆମେ ଜାଣିପାରୁନୁ କ'ଣ କିଛି। ଯଦି ଗଭର୍ଣ୍ଣମେଣ୍ଟର କିଛି ଆସିଲେ ବି ଆମେ କିଛି ହଉନି।
ପଲ୍ଲୀ ସଭା ହଉନି ଆଜ୍ଞା?
ଆଉ ତାପରେ ରାସ୍ତାଘାଟର ଯେଉଁ ପରିଧି ଅଛି, ଆମେ କିଛି ରାଜନୀତି କରୁନୁ। ଆଉ ରାସ୍ତାଘାଟର ଯେଉଁ ଅଛି, ସେ ଟିକେ ଆମେ ମାନେ ଏତେ ଖରାପ ରାସ୍ତା ଯେ ଆମେ ଇମାଜିନ୍ କରିପାରିବୁନି। ସେ ଦେଖିବେ, ସେଠି ଗୋଟେ ବାଲି ପଡ଼ିଛି ସେ ରାସ୍ତାର, ସେ ଆମ ସେ ଘର ପାଖରେ ସେ ବାଲି ପଡ଼ିଛି, ସେଟା ଏତେ ଲେଖା ବାଲି ପଡ଼ିଛି, ସେଠି ଗାଡ଼ି ଗଲାବେଳେ ଯେମିତି ନଈରେ ଯେମିତି ଗାଡ଼ି ଯାଏ ସେମିତି ଲାଗୁଛି।
ତେବେ ଦେଖିବାକୁ ବାକି ରହିଲା, ଏହି ଅଳିଆ ଆବର୍ଜନା ପଞ୍ଚାୟତ କାର୍ଯ୍ୟାଳୟ ଉପରେ କେବେ ପଡୁଛି ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।